ଭୋଲ୍ଟେଜ କ୍ୟାମ୍ପେନିଂରେ କମ୍ପୁଛି ବାଲେଶ୍ୱର ଓ ତିର୍ତ୍ତୋଲ ଉପନିର୍ବାଚନ ବ୍ୟାଟଲ ଗ୍ରାଉଣ୍ଡ। ହାତରେ ଆଉ 2 ଦିନ, ଆସନ୍ତାକାଲି ସରିବ ପ୍ରଚାର। ତେଣୁ ଜୋରସୋରରେ ପ୍ରଚାରରେ ଲାଗିଛନ୍ତି ବିଜେଡି, ବିଜେପି ଓ କଂଗ୍ରେସର ହେଭି ୱେଟ୍। ବାଇକ୍ ରାଲି, ପଦଯାତ୍ରା, କର୍ମୀ ସମ୍ମିଳନୀରେ ଦଳୀୟ ପ୍ରାର୍ଥୀଙ୍କ ପାଇଁ ଭୋଟ ମାଗୁଛନ୍ତି ନେତା। ସମର୍ଥକଙ୍କ ଗହଣରେ ପ୍ରାର୍ଥୀ ଡୋର ଟୁ ଡୋର କ୍ୟାମ୍ପେନ୍ ଚଳାଇଛନ୍ତି, ଲୋଡୁଛନ୍ତି ଜନସମର୍ଥନ। ନବୀନଙ୍କ ସ୍ୱଚ୍ଛ ନିର୍ମଳ ଭାବମୂର୍ତ୍ତି ଓ ରାଜ୍ୟ ସରକାରଙ୍କ ବିକାଶ ଯୋଜନାକୁ ନେଇ ଲୋକଙ୍କ ପାଖକୁ ଯାଉଛି ବିଜେଡି। ସେହିପରି କେନ୍ଦ୍ର ସରକାରଙ୍କ ସଫଳତାକୁ ପ୍ରସଙ୍ଗ କରି ଲଢୁଛି ବିଜେପି। କଂଗ୍ରେସ ପ୍ରାର୍ଥୀଙ୍କ ପାଇଁ କ୍ୟାମ୍ପେନ୍ ଚଳାଇଛନ୍ତି ବରିଷ୍ଠ ନେତା। କେମିତି ଚାଲିଛି ବିଜେପିର ପ୍ରଚାର, ସେ ନେଇ କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ରିପୋର୍ଟର ଚିତ୍ତରଞ୍ଜନ କର।
ବିଜେପି ବିଧାୟକ ମଦନମୋହନ ଦତ୍ତଙ୍କ ବିୟୋଗ ପରେ ବାଲେଶ୍ୱର ସଦର ଉପନିର୍ବାଚନ ହେଉଛି। ଏହି ଉପନିର୍ବାଚନରେ ବିଜେପି ପକ୍ଷରୁ ପ୍ରାର୍ଥୀ ହୋଇଛନ୍ତି ତାଙ୍କର ପୁତ୍ର ମାନସ ଦତ୍ତ ଏବଂ ତାଙ୍କ ପାଇଁ ପ୍ରଚାର କରିବା ପାଇଁ ଯେହେତୁ କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ ନିଜର ବାଲେଶ୍ୱର ନିର୍ବାଚନ ମଣ୍ଡଳୀ ରହୁଛି ଲୋକସଭା କ୍ଷେତ୍ର, ଏହି ଲୋକସଭା କ୍ଷେତ୍ରରେ ବାଲେଶ୍ୱର ସଦର ନିର୍ବାଚନ ମଣ୍ଡଳୀ ମଧ୍ୟ ଆସୁଛି। ଏହି ଦୃଷ୍ଟିକୋଣରୁ ବିଶେଷ କରି ପ୍ରତାପ ଷଡ଼ଙ୍ଗୀଙ୍କ ଫୋକସ୍ରେ ରହିଛି ଏହି ନିର୍ବାଚନଟି। ଆପଣ ଏଠାରେ ଦୀର୍ଘ ଦିନ ଧରି ରହିଲେଣି, କେନ୍ଦ୍ରମନ୍ତ୍ରୀ ଭାବେ କାର୍ଯ୍ୟ କରୁଛନ୍ତି, ତା ସହିତ ବି ଏ ପ୍ରଚାର ଦାୟିତ୍ୱରେ ପୁରା ଆପଣ ମଙ୍ଗ ଧରିଛନ୍ତି। କେମିତି ଲାଗୁଛି ମାହୋଲ?
ମାହୋଲ ଅତ୍ୟନ୍ତ ଉତ୍ସାହଜନକ ଅଛି। ଲୋକମାନେ ମନ ପ୍ରସ୍ତୁତ କରିସାରିଛନ୍ତି, କାରଣ ମଙ୍ଗୁ ଭାଇଙ୍କର ନିଧନ ପରେ ଲୋକଙ୍କ ଭିତରେ ଯେଉଁ ଭାବନା ଅଛି, ଆଉ ବିଶେଷ କରି ତା ପୂର୍ବରୁ ବି ଲୋକମାନେ ବିଜେପିକୁ ଜିତେଇଥିଲେ, ତେଣୁ ଏଥର ମଧ୍ୟ ଲୋକମାନେ ବିଜେପିକୁ ଜିତେଇବେ। ଆଉ ଦ୍ୱିତୀୟ କଥା ହେଲା, ବିଜେଡ଼ିର 20 ବର୍ଷର ଶାସନ କାଳରେ ବାଲେଶ୍ୱରର ବା ଓଡ଼ିଶାର ସେପରି କିଛି ଆଖି ଦୃଶ୍ୟ ବିକାଶ ହେଇନାହିଁ। ବାଲେଶ୍ୱରର ନାଳ ନର୍ଦ୍ଦମା ଚାରିଆଡ଼େ ଭର୍ତ୍ତି ହେଇଛି, ସବୁଆଡ଼େ ଆବର୍ଜନା, ଡ୍ରେନ୍ ଗୁଡ଼ିକ ପୋତି ଯାଇଛି, ସଡ଼କ ଗୁଡ଼ିକ ଅତ୍ୟନ୍ତ କଦର୍ଯ୍ୟ। ସଦର ନିର୍ବାଚନ ମଣ୍ଡଳୀରେ ଜଳମଗ୍ନ ଅଞ୍ଚଳ ଜଳ ନିଷ୍କାସନ ହେଇପାରୁନି, କୌଣସି ରୋଜଗାର ସୃଜନ ବ୍ୟବସ୍ଥା ନାହିଁ, ଲୋକ ଦାଦନ ଖଟିବା ପାଇଁ ବାହାରକୁ ଯାଉଛନ୍ତି। ଶିକ୍ଷା, ସ୍ୱାସ୍ଥ୍ୟ, ପରିବେଶ, ରୋଜଗାର ସବୁ କ୍ଷେତ୍ରରେ ବାଲେଶ୍ୱରରେ ବିଜେଡ଼ି ଶାସନ ଫେଲ୍।
ଆପଣ କେନ୍ଦ୍ରମନ୍ତ୍ରୀ ଭାବେ ବାଲେଶ୍ୱରରେ ତ ନିଶ୍ଚିତ ଭାବରେ ବାଲେଶ୍ୱରବାସୀ ଆପଣଙ୍କୁ ଜିତେଇଛନ୍ତି, ସେମାନଙ୍କର ଯେଉଁ ଆଶା ଥିଲା, ଆପଣ ସେଇ କ୍ଷେତ୍ରରେ କ'ଣ କ'ଣ କରିଛନ୍ତି ଯେଉଁଟାକୁ ନେଇକି ଆପଣ ପ୍ରସଙ୍ଗ କରିବେ?
ଯେମିତି ବାଲେଶ୍ୱରରେ ଗୋଟେ 20 କୋଟି ଟଙ୍କାର ବିଶ୍ୱସ୍ତରୀୟ training centre, tool room cum training centre, ଗୋଟେ ଏକ୍ସଟେନସନ୍ ବ୍ରାଞ୍ଚ ଏଠି କରାଯାଇଛି ଏବଂ ସେ ପାଇଁ ଜାଗା ଇତ୍ୟାଦି ଘର ସବୁ ଚିହ୍ନଟ ହେଇଯାଇଛି। ସେଥିରେ ଯେଉଁମାନେ ପାଠ ପଢ଼ିବେ ସେଇଠୁ ଚାକିରି ପାଇବେ। 50 କୋଟି ଟଙ୍କାର ମାଛ ମାର୍କେଟ ପାଇଁ ବ୍ୟବସ୍ଥା କରାଯାଇଛି, 60% କେନ୍ଦ୍ରର, 40% ରାଜ୍ୟର। ସେଇଟା ଜଳେଶ୍ୱର କିମ୍ବା ଶେରଗଡ଼ ପାଖରେ ଦୁଇଟା ଜାଗା ଦେଖାଯାଇଛି, ଅଫିସରମାନେ ଦେଖିଛନ୍ତି, ତାକୁ ଫାଇନାଲ୍ କରାଯିବ। କୋଟିଏ 22 ଲକ୍ଷ ଟଙ୍କା ମଞ୍ଜୁର କରାଯାଇଛି ଗଙ୍ଗାଯୋଡ଼ି ନଦୀରୁ ଚୁଡ଼ାଖିଆ ପୋଲ ପର୍ଯ୍ୟନ୍ତ। ଏମିତି ବହୁତ ପ୍ରକଳ୍ପ କରାଯାଇଛି। ବାଲେଶ୍ୱରର ହସ୍ପିଟାଲକୁ 20 ଲକ୍ଷ ଟଙ୍କାର ମୁଁ ଭେଣ୍ଟିଲେଟର, 20 ଲକ୍ଷ ଟଙ୍କାର ଭେଣ୍ଟିଲେଟର ପିପି କିଟ୍ ଦିଆଯାଇଛି। ତାପରେ ଗୋଟେ ଭେଣ୍ଟିଲେଟର ଯୁକ୍ତ ଆମ୍ବୁଲାନ୍ସ ଦିଆଯାଇଛି। ସେହିପରି 8ଟା ଡାକ୍ତରଖାନାରେ ୱାଟର ATM ଲଗାଯାଇଛି। ବାଲେଶ୍ୱରରେ ବିକାଶ ପାଇଁ 200 ଲୋକଙ୍କୁ 50% ସବସିଡ଼ିରେ ମାଛ ପାଇଁ ପୋଖରୀ ଖୋଳିବା ପାଇଁ ଦିଆଯାଇଛି। ଆହୁରି ହଜାର ହଜାର ଲୋକଙ୍କୁ ଦେବା ପାଇଁ ବ୍ୟବସ୍ଥା ହେଇଛି।
ମଦନମୋହନ ଦତ୍ତଙ୍କ ଦେହାନ୍ତ ପରେ ଗୋଟେ ସିମ୍ପାଥିକୁ ନେଇକି ଏଠି ନିର୍ବାଚନ ଲଢୁଛି କି ବିଜେପି?
ନା, ସିମ୍ପାଥିକୁ ନେଇକି ଲଢୁନି, କାରଣ ବିଜେପିର ତ ଏଠି ସିଟ୍ ଥିଲା। ସିମ୍ପାଥିଟା ଆମକୁ ଅଟୋମେଟିକ୍ ମିଳୁଛି। ସିମ୍ପାଥିକୁ ଆଧାର କରି ଲଢୁଛୁ, ନହେଲେ ଲଢ଼ିବୁନି ଏମିତି ନାହିଁ। ଆମ ସିମ୍ପାଥିଟା ଆମକୁ ଅଟୋମେଟିକ୍ ମିଳୁଛି, ସେଟା ପ୍ଲସ୍। ଆମର ତ ସିଟ୍ ଆମର ଥିଲା, ଆମେ ଜିତିଛୁ।
ଯେଉଁ ବ୍ୟବଧାନ ରହିଥିଲା, ବିଜୟର ବ୍ୟବଧାନ
ବଢ଼ିବ, ସିମ୍ପାଥି ପ୍ଲସ୍ ହେବ। ମାନ୍ୟ ନରେନ୍ଦ୍ର ମୋଦିଙ୍କର ବିକାଶ ଯୋଜନାରେ ବାଲେଶ୍ୱର ଅନେକ ଲାଭାନ୍ୱିତ ହେଇଛି। ଅନ୍ୟ ପକ୍ଷରେ ବିପରୀତ ଅନ୍ୟ ଦଳର ପ୍ରାର୍ଥୀମାନଙ୍କର ସେପରି କିଛି ଚମକ ନାହିଁ, ଆଉ ସେପରି କିଛି ବିଶେଷ ପରିଚିତି ନାହିଁ, ସେଥିପାଇଁ ବଢ଼ିବ।
ଏଥର କେନ୍ଦ୍ରମନ୍ତ୍ରୀ ଭାବେ ଏଟାକୁ, ଏଇ ନିର୍ବାଚନଟାକୁ ଆପଣ ଗୋଟେ ଚ୍ୟାଲେଞ୍ଜ ଭାବେ ନେଇଛନ୍ତି?
ଏ ଚ୍ୟାଲେଞ୍ଜ ନୁହେଁ, ଏଇଟା ଗୋଟେ ଆମର ସ୍ୱାଭାବିକ ନିର୍ବାଚନ। ଆମେ ଏତେ ବହୁତ ବେଶୀ ଇଏ ନୁହଁ। ଏ ନିର୍ବାଚନରେ ଆମେ ତ ଜିତିକି ଅଛୁ, ଆମେ କାହିଁକି ଏତେ ଚ୍ୟାଲେଞ୍ଜ କରିବୁ?
ବାଲେଶ୍ୱରରୁ ଭିଡ଼ିଓଗ୍ରାଫର ମହେନ୍ଦ୍ରଙ୍କ ସହ ଚିତ୍ତରଞ୍ଜନ କର, କଳିଙ୍ଗ ଟିଭି।
ତ ସମଗ୍ର ଅଧିକ ସୂଚନା ପାଇଁ ସିଧାସଳଖ ଯୋଡ଼ି ହେଉଛନ୍ତି ଆମ ରିପୋର୍ଟର ଚିତ୍ତରଞ୍ଜନ କର, ଆମ ସହିତ ଯୋଡ଼ି ହେଉଛନ୍ତି ଏବଂ ଜଗତସିଂହପୁର ରିପୋର୍ଟର ଯୋଡ଼ି ହେଉଛନ୍ତି ଶୁଭଙ୍କର ଜେନା ବି ଆମ ସହିତ ଯୋଡ଼ି ହେଉଛନ୍ତି। ପ୍ରଥମେ ଚିତ୍ତରଞ୍ଜନ, ଆପଣଙ୍କ ନିକଟକୁ ଆସିବାକୁ ଚାହିଁବି। ପ୍ରଚାର ଜୋରଦାର ଚାଲିଛି ଏବଂ ଯେତେବେଳେ ପ୍ରଚାର ସରିବା ଉପରେ ସେତେବେଳେ ସମସ୍ତେ ସବୁ ଦଳ, ତିନି ଦଳ କଥା କହିବା, ପ୍ରମୁଖ ଦଳ ବିଜେପି, ବିଜେଡି ଏବଂ କଂଗ୍ରେସ, ତିନି ଦଳ ପୁରା ଜୋର ଲଗାଇ ଦେଇଛନ୍ତି, ଦମ ଲଗାଇ ଦେଇଛନ୍ତି। ଚିତ୍ତରଞ୍ଜନ।
ନିଶ୍ଚିତ ଭାବରେ ଦେଖନ୍ତୁ, ପ୍ରଚାରକୁ ଆଉ 2 ଦିନ ରହିଛି, ତେଣୁକରି ପ୍ରାର୍ଥୀ ଦିନ ରାତି ଏକ କରିଦେଇଛନ୍ତି ପ୍ରଚାର କରିବାରେ। ଆମ ସହିତ ଯୋଡ଼ି ହେଇଛନ୍ତି ବିଜେଡ଼ିର ପ୍ରାର୍ଥୀ ଆଉ ସ୍ୱରୂପ ଦାସ, ଯିଏକି ବାଲେଶ୍ୱର ସଦର ନିର୍ବାଚନ ମଣ୍ଡଳୀ ପାଇଁ ପ୍ରାର୍ଥୀ ହୋଇଛନ୍ତି। ଆପଣ ବୁଲୁଛନ୍ତି, କ'ଣ ପ୍ରସଙ୍ଗ ନେଇକି ଯାଉଛନ୍ତି ଲୋକଙ୍କ ପାଖକୁ?
ଦେଖନ୍ତୁ, ବିଜୁ ଜନତା ଦଳ ସବୁବେଳେ ଲୋକଙ୍କର ଯେଉଁ ଉନ୍ନତିମୂଳକ କାର୍ଯ୍ୟକ୍ରମ ସେଇ ପ୍ରସଙ୍ଗ ନେଇକି ଯାଏ, ଅନ୍ୟ କୌଣସି ପ୍ରସଙ୍ଗ ନାହିଁ। ବିଭିନ୍ନ ସମୟ ମଧ୍ୟ ମୁଁ ତାହା କହିଛି, ଯେଉଁ ମୌଳିକ ସୁବିଧା ଏବଂ ମୌଳିକ ବ୍ୟବସ୍ଥା ଦରକାର ଲୋକମାନଙ୍କୁ, ସେଇଟା ହେଉଛି ମେନ୍ ପ୍ରସଙ୍ଗ। ତାପରେ ବିଶେଷତଃ ଯେତେବେଳେ ଆପଣ ନିର୍ବାଚନ ହେଉଛି, ନିର୍ବାଚନରେ ଲୋକମାନଙ୍କର ବିଭିନ୍ନ ପ୍ରକାର ଆଶା ଏବଂ ଆକାଂକ୍ଷା ଥାଏ। ତ ଯେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ବାଲେଶ୍ୱର ବିକାଶର ମଙ୍ଗ ଧରିଛନ୍ତି, ତ ଏବେ ଆଉ କାହାରି ଚିନ୍ତାର ବିଷୟ ନାହିଁ। ଲୋକମାନେ ସେଇଟା ବହୁତ ଭଲ ଭାବେ ଗ୍ରହଣ କରିଛନ୍ତି ଏବଂ ଲୋକମାନଙ୍କ ଭିତରେ ଗୋଟେ ଉତ୍ସାହ ଏବଂ ଖୁସିର ଲହରୀ ଚାଲିଛି ଏବେ।
ଆପଣ ଆଶାବାଦୀ କେତେ ଅଛନ୍ତି, ଲୋକ ଆପଣଙ୍କୁ ଆକ୍ସେପ୍ଟ କରିବେ ଆଉ ଗ୍ରହଣୀୟତା ଆପଣଙ୍କର ଅଧିକା ରହିବ?
ଦେଖନ୍ତୁ, ଜନମତ ସବୁବେଳେ ବିଜୁ ଜନତା ଦଳ ସପକ୍ଷରେ ଥିଲା, କାହିଁକିନା ସରକାର ସବୁବେଳେ ଲୋକଙ୍କ କାମ କରିଛି ଏବଂ ବିଭିନ୍ନ କାର୍ଯ୍ୟକ୍ରମ ଆମେ ଯାଉଛୁ, ଲୋକମାନଙ୍କ ଭିତରେ ଯେଉଁ ଉତ୍ସାହ ଦେଖୁଛୁ ଏବଂ ଡୋର୍ ଟୁ ଡୋର୍ କ୍ୟାମ୍ପେନିଂ ଆମେ ଯେତେବେଳେ କରୁଛୁ, ଲୋକଙ୍କ ମନରେ ବହୁତ ଖୁସି ହେଇଛି। ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯେଉଁ କାର୍ଯ୍ୟକ୍ରମ ଚାଲିଛି, ବିଜେଡ଼ି ସରକାର ସମୟରେ ଯେଉଁ କାର୍ଯ୍ୟକ୍ରମ ଚାଲିଛି, ଲୋକ ତାକୁ ଗ୍ରହଣ କରିଛନ୍ତି, ଉପକୃତ ହେଇଛନ୍ତି। ବିଶେଷ କରି ମୁଁ କହିବି ଯେ କରୋନା ସମୟରେ ଲୋକଙ୍କୁ ଯେଉଁ ମାର୍ଚ୍ଚ ମାସ ଠାରୁ ଚାଉଳ ଦିଆଗଲା, ସେଇଟା ଲୋକ ସମସ୍ତେ ମନେ ରଖିଛନ୍ତି। ବର୍ତ୍ତମାନ ସେ ପ୍ରସଙ୍ଗ ଅଛି ଏବଂ ଭଲ ହେଲ୍ଥ ବ୍ୟବସ୍ଥା ଯେଉଁ ଦିଆଯାଇଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ଏଇ କୋଭିଡ଼ ସମୟରେ ଲୋକଙ୍କୁ ଯେଉଁ ପ୍ରକାର ସୁରକ୍ଷା ପ୍ରଦାନ କରୁଛନ୍ତି, ଆପଣଙ୍କ ସାନିଟାଇଜେସନ୍ ହଉ, ଆପଣ ବିଭିନ୍ନ ପ୍ରକାର ପ୍ରଚାର ପ୍ରସାର ମାଧ୍ୟମରେ ଲୋକଙ୍କୁ ସାନିଟାଇଜ କରିଛନ୍ତି, ତା ଦ୍ୱାରା ଲୋକ ଉପକୃତ ହେଇଛନ୍ତି।
ଯଦି ଯିବେ, ଆପଣ ଯାଉଛନ୍ତି ପ୍ରଚାରକୁ, କେବଳ ଦୁଇଟି ଜିନିଷ, ବିକାଶ ଆଉ ମୁଖ୍ୟମନ୍ତ୍ରୀଙ୍କ, କିନ୍ତୁ ଅନ୍ୟ ଦଳକୁ ଯେଉଁ ଆଟାକ୍ କରିବା ସେଭଳି ଢଙ୍ଗରେ କ'ଣ ରହୁଛି ଆପଣଙ୍କର ମୁଦ୍ଦା?
ଦେଖନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ କୁହନ୍ତି ଯେ ଆମେ କାହାକୁ ଆଟାକ୍ କରିବା ଆବଶ୍ୟକ ନାହିଁ, ଯେ ଦଳ ଯାହା କରୁଛୁ କରନ୍ତୁ, କିନ୍ତୁ ଆମେ ଯେଉଁ କାମ କରୁଛୁ ତାହା ଲୋକଙ୍କ ପାଖରେ ପହଞ୍ଚାନ୍ତୁ, ସେହି ବାର୍ତ୍ତା ଲୋକଙ୍କ ପାଖକୁ ଯିବା ଦରକାର। କେବେ ବି ସେ କୌଣସି ଅପୋଜିସନକୁ କେବେ ସମାଲୋଚନା କରିବା ପାଇଁ ଆମମାନଙ୍କୁ କୁହନ୍ତି ନାହିଁ।
ନିଶ୍ଚିତ ଭାବରେ ଆମେ ଆଲୋଚନା କରୁଥିଲେ, ଦୁଇଟି ଆଧାର ନେଇକି ସେ ଲୋକଙ୍କ ପାଖକୁ ଯାଉଛନ୍ତି, ସରକାରଙ୍କର ବିକାଶ ଏବଂ ଅନ୍ୟପଟେ ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଚେହେରା ରହିଛି ସେ ଚେହେରାକୁ ଲୋକଙ୍କ ପାଖରେ ପହଞ୍ଚେଇବା। ଏଇ ଦୁଇଟି ଜିନିଷକୁ ନେଇ ସେମାନେ ପ୍ରଚାର କରୁଛନ୍ତି ଆଉ ପ୍ରଚାରକୁ ହାତରେ 2 ଦିନ ରହିଛି, ତେଣୁକରି ଯେତେ ଜଲ୍ଦି ଏ ପ୍ରଚାର ଚାଲିବ ସେମାନଙ୍କ ପାଇଁ ଫାଇଦା ହେବ।
ନିହାତି ଭାବରେ ଚିତ୍ତରଞ୍ଜନ ଯାହା ସୂଚନା ଦଉଥିଲେ ଯେ ବିଭିନ୍ନ ପ୍ରସଙ୍ଗକୁ ମୁଦ୍ଦା କରି ସେମାନେ ଜନତାଙ୍କ ପାଖକୁ ଯାଉଛନ୍ତି ଏବଂ ଭୋଟ ଭିକ୍ଷା ବି କରୁଛନ୍ତି। ଟିକେ ଅଟକେଇବି ଚିତ୍ତରଞ୍ଜନ ଆପଣଙ୍କୁ। ବର୍ତ୍ତମାନ ଆମ ସହିତ ଜଗତସିଂହପୁରରୁ ଯୋଡ଼ି ହେଉଛନ୍ତି ଆମ ରିପୋର୍ଟର ଶୁଭଙ୍କର ଜେନା ଯୋଡ଼ି ହେଉଛନ୍ତି। ଶୁଭଙ୍କର, ସେଠାରେ କେତେ ସରଗରମ? କାହିଁକି ନା ପ୍ରଚାରକୁ ଆଜିକୁ ମିଶାଇ ଆଉ 2 ଦିନ ବାକି ରହିଲା, କେତେ ସରଗରମ ସେଠାରେ ମଇଦାନ?
ହଁ ଦୀପ୍ତି, ଆମେ ଯଦି ଦେଖିବା ଯେ ପ୍ରଚାର ମଇଦାନ ସରଗରମ ରହିଛି ଏବଂ ତିନି ଦଳ ବିଜେଡି, ବିଜେପି ଓ କଂଗ୍ରେସ
ଲାଗି ଯାଇଛନ୍ତି କିଭଳି ଭାବରେ ନିଜ ନିଜ ଭୋଟର ମାନଙ୍କୁ ପ୍ରଭାବିତ କରିବେ। ତେଣୁ ଆମେ ଯଦି ଦେଖିବା, ଯୋଉ ବିଜେଡି ଦଳର ଯିଏ ସ୍ୱର୍ଗତ ବିଷ୍ଣୁ ଦାସଙ୍କ ପୁଅ ବିଜୟ ଶଙ୍କର ଦାସ ସେଠି ଠିଆ ହେଇଛନ୍ତି ଏବଂ ତାଙ୍କ ପାଇଁ ବର୍ତ୍ତମାନ ତିନୋଟି ଯାକ ବ୍ଲକ ଯୋଉ ରହିଛି, ତିର୍ତ୍ତୋଲ, ବିରିଡି ଆଉ ରଘୁନାଥପୁର, ସବୁ ଜାଗାରେ ପ୍ରାୟତଃ ହେଭି ୱେଟ୍ ନେତାମାନେ ଆସି ରହିଛନ୍ତି ଏବଂ ବିଜେଡି ସଂଗଠନକୁ ମଜବୁତ କରୁଛନ୍ତି। ଏବଂ ବିଷ୍ଣୁ ଦାସଙ୍କର ଯୋଉ ରହିଛି କୃତିତ୍ୱ, ତାହା ବିଜୟ ଶଙ୍କରଙ୍କ ପଛରେ ଅଛି ଏବଂ ନିଶ୍ଚିତ ଭାବରେ ତାଙ୍କ ଆଶୀର୍ବାଦ ରହିଛି। ଏବଂ ବିଷ୍ଣୁ ଦାସ ଜଣେ ଜିଲ୍ଲାସ୍ତରୀୟ ନୁହେଁ, ରାଜ୍ୟସ୍ତରୀୟ ନେତା ଥିଲେ ଏବଂ ଜଗତସିଂହପୁର ପାଇଁ ତାଙ୍କର ଅବଦାନ ବହୁତ ରହିଛି ଏବଂ ସେ ହେଉଛନ୍ତି ବିଜେଡି ଦଳର ପ୍ରତିଷ୍ଠାତା ସଦସ୍ୟ ଥିଲେ ଏବଂ ଜିଲ୍ଲା ଗଠନରେ ମଧ୍ୟ ତାଙ୍କର ପ୍ରମୁଖ ଭୂମିକା ଥିଲା। ତେଣୁ ଆମେ ଯଦି ଦେଖିବା ଯେ ବିଷ୍ଣୁ ଦାସଙ୍କ ପ୍ରତି ଗଭୀର ଶ୍ରଦ୍ଧାଞ୍ଜଳି ରହିଛି ଲୋକମାନଙ୍କର, ତେଣୁ ବିଜୟ ଶଙ୍କର ପ୍ରତି ନିଶ୍ଚିତ ଭାବରେ ଲୋକମାନଙ୍କର ସିମ୍ପାଥି ରହିଛି ଏବଂ ବିଜୟ ଶଙ୍କରଙ୍କର ଯାହା ବି ହଉ ତାଙ୍କୁ ବହୁତ ସମର୍ଥନ ମିଳୁଛି। ସେଇଭଳି ଯଦି ଆମେ ଦେଖିବା, ବିଜେପି ତାର ଷ୍ଟାର ପ୍ରଚାର ମାନଙ୍କୁ ନେଇକରି ମଧ୍ୟ ପ୍ରଚାର ଚଲେଇଛି। ଅପରାଜିତା ଷଡଙ୍ଗୀ ଆସିଥିଲେ, କାଲି ଧର୍ମେନ୍ଦ୍ର ପ୍ରଧାନ ଆସିଥିଲେ ଏବଂ ବିଜେଡି ରୋଡ ଶୋ କରିଥିଲା ଏବଂ ନିଶ୍ଚିତ ଭାବରେ ରାଜକିଶୋର ବେହେରା।
ନିହାତି ଭାବରେ ମୋଟାମୋଟି କହିପାରିବା ଶୁଭଙ୍କର ଯେ ତିନି ଦଳର ନେତାମାନେ ଯାହା ରହିଛନ୍ତି, କର୍ମୀମାନେ ରହିଛନ୍ତି, ପୁରା ଦମ ଲଗାଇ ଦେଇଛନ୍ତି, ପୁରା ବଳ ଲଗାଇ ଦେଇଛନ୍ତି ଭୋଟରକୁ ନିଜ ଆଡକୁ ଆକୃଷ୍ଟ କରିବା ପାଇଁ। ବହୁତ ବହୁତ ଧନ୍ୟବାଦ। ବାଲେଶ୍ୱରରୁ ଆମ ସହିତ ଯୋଡ଼ି ହୋଇଥିଲେ ରିପୋର୍ଟର ଚିତ୍ତରଞ୍ଜନ କର ଯୋଡ଼ି ହୋଇଥିଲେ ଏବଂ ଜଗତସିଂହପୁର ରିପୋର୍ଟର ଶୁଭଙ୍କର ଜେନା ଆମ ସହିତ ଯୋଡ଼ି ହୋଇଥିଲେ। ଉଭୟଙ୍କୁ ବହୁତ ବହୁତ ଧନ୍ୟବାଦ।